ଶାରଳା ମନ୍ଦିରରେ ନୂଆ ନିୟମ ବର୍ତ୍ତମାନ ଦେଖିବାକୁ ମିଳିଛି। ମନ୍ଦିର ଭିତରେ ମୋବାଇଲ ଫୋନ ଏବଂ ପଲିଥିନ ମନା। ଜିଲ୍ଲା ପ୍ରଶାସନ ଲାଗୁ କରିଛି ଏଭଳି ଏକ ନୂଆ ନିୟମ ଶାରଳା ମନ୍ଦିରରେ। ମନ୍ଦିରରେ ଶୃଙ୍ଖଳା ଆଣିବାକୁ ଏଭଳି ନିୟମ ପ୍ରଣୟନ କରାଯାଉଛି। ମନ୍ଦିର ଭିତରକୁ ଏଣିକି ମୋବାଇଲ ଫୋନ ଏବଂ ପଲିଥିନ ମନା। ଭକ୍ତମାନେ କିମ୍ବା ସେବାୟତମାନେ କେହି ମଧ୍ୟ ଭିତରକୁ ନେଇପାରିବେନି ମୋବାଇଲ ଫୋନ ଏବଂ ପଲିଥିନ। ଶୃଙ୍ଖଳା ପାଇଁ ଇଏ ପ୍ରକୃତରେ ଏଭଳି ନିୟମ ଅଣାଯାଉଛି ଏବଂ ମାଙ୍କ ମଝି ଦେଉଳ ଏବଂ ଗର୍ଭଗୃହକୁ ମୋବାଇଲ ନିଷେଧ ବର୍ତ୍ତମାନ। ଏହା ସହିତ ମାଙ୍କର ବିଗ୍ରହର ଫଟୋ ଉଠାଇବା ମଧ୍ୟ ନିଷେଧ କରାଯାଇଛି। ବେଢ଼ା ଭିତରେ ଫଟୋ ଉଠାଇବାକୁ ଜୋରିମାନା ଲାଗୁ କରାଯିବ। ସେବାୟତମାନେ ଯାତ୍ରୀଙ୍କୁ ହଇରାଣ କଲେ ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ମଧ୍ୟ ପଦକ୍ଷେପ ନିଆଯିବ।
ବ୍ରତ ହୋଇନଥିବା ବା ଅବିବାହିତ ସେବକମାନଙ୍କୁ ଗର୍ଭଗୃହ ପ୍ରବେଶକୁ ନିଷେଧ କରାଯାଇଛି। ଏଥିସହିତ ମନ୍ଦିର ବେଢ଼ା ଭିତରକୁ ପଲିଥିନ ମଧ୍ୟ ବାରଣ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ ମଧ୍ୟ କହିଛି। ଯେଉଁମାନେ ଏ ନିୟମକୁ ମାନିବେ ନାହିଁ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଇଏ ନିୟମ ବର୍ତ୍ତମାନ କରାଯାଇଛି, କଟକଣା ଲାଗୁ କରାଯାଇଛି, ଶୃଙ୍ଖଳିତ ଭାବେ କିଭଳି ଭାବେ ଦର୍ଶନ କରିବେ ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ସେ ସବୁକୁ ଦୃଷ୍ଟିରେ ରଖାଯାଇ ଇଏ ବ୍ୟବସ୍ଥା କରାଯାଇଛି। ଅଧିକ ଆମେ ସୂଚନା ନେବା, ଅଧିକ ସୂଚନା ଦେବା ପାଇଁ ଆମର ଜଗତସିଂହପୁର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ମନୋଜ ଦାସ ଆମ ସହିତ ରହୁଛନ୍ତି। ନିହାତି ଭାବେ ମନୋଜ, ବର୍ତ୍ତମାନ ଯେଉଁ ପ୍ରଶ୍ନ ରହୁଛି, ଇଏ ତ ନିୟମ ଲାଗୁ କରାଯାଇଛି, କିନ୍ତୁ ନିୟମକୁ ଠିକ ଭାବେ ମାନିବା ଏଠି ମଧ୍ୟ ଆବଶ୍ୟକ ରହୁଛି। ନିହାତି ଭାବେ କୁହାଯାଇଛି, ଯେଉଁମାନେ ନିୟମକୁ ମାନିବେ ନାହିଁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଦେଖନ୍ତୁ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମା ଶାରଳାଙ୍କ ମନ୍ଦିର ଗୋଟେ ରାଜ୍ୟର ପ୍ରସିଦ୍ଧ ମନ୍ଦିର। ରାଜ୍ୟର ଯୋଉ ବିଭିନ୍ନ ମନ୍ଦିର ରହିଛି, ବୃହତ ମନ୍ଦିର, ସେଠି କେଉଁ କାଳୁ ଏଇ ନିୟମ ଗୁଡ଼ିକ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ମା ଶାରଳାଙ୍କ ମନ୍ଦିରରେ ଯେଭଳି ଭାବରେ ଏ ନିୟମ ଗୁଡ଼ିକ କଡ଼ାକଡ଼ି କରାଯାଇଛି, କାରଣ ମନ୍ଦିରରେ ଶୃଙ୍ଖଳା ରହିବ, ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଭାବନାରେ କୁଠାରଘାତ ହେବ ନାହିଁ। ତେଣୁ ସେଥିପାଇଁ ପ୍ରଶାସନ ସେବାୟତମାନଙ୍କ ସହଯୋଗରେ ଏହି ନିୟମ ଲାଗୁ କରାଯାଇଛି ଏବଂ ଏହି ନିୟମକୁ କଡ଼ାକଡ଼ି କରାଯିବାର ଏକ ପ୍ରମୁଖ ପ୍ରସଙ୍ଗ ରହିଛି। କେବଳ ନିୟମ ଲାଗୁ କରିଦେଲେ ହେବନି। ଆମେ ଶାରଳା ମାଙ୍କ ମନ୍ଦିରରେ ରହିଛୁ। କ୍ୟାମେରା ପର୍ସନ ସନ୍ତୋଷଙ୍କୁ କହିବି, ଏଠି ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଏ ଦୃଶ୍ୟକୁ ଦେଖେଇବେ, ପଛପଟେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ମନ୍ଦିରରେ ମୋବାଇଲ ମନା ରହିଛି। ଗର୍ଭଗୃହ ଭିତରକୁ ବା ମନ୍ଦିର ବେଢ଼ା ଭିତରକୁ ମୋବାଇଲ ମନା ରହିଛି। ମାଙ୍କର ବିଗ୍ରହର ଫଟୋ କେହି ଉଠାଇ ପାରିବେ ନାହିଁ ଏବଂ ପଲିଥିନକୁ ମଧ୍ୟ ବ୍ୟାନ୍ କରାଯାଇଛି। ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା ସହିତ ମଧ୍ୟ ସେବାୟତ ମାନେ କେହି ହଇରାଣ କରିବେ ନାହିଁ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି, ଯେଭଳି ଭାବରେ ଯେଉଁମାନେ ସେବାୟତମାନଙ୍କର ଛୋଟ ପିଲା ଯେ ବ୍ରତ ହେଇନାହାନ୍ତି ବା କିଏ ଅବିବାହିତ, ସେମାନେ ଗର୍ଭଗୃହକୁ ପ୍ରବେଶ କରିବେ ନାହିଁ ବୋଲି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମକୁ ନିଆଯାଇଛି। ଆମ ସହିତ ରହିଛନ୍ତି ମନ୍ଦିରର ବଡ଼ ପଣ୍ଡା ରଞ୍ଜନ କୁମାର ପଣ୍ଡା ରହିଛନ୍ତି, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ଆମେ ଏଇ ଯୋଉ କାର୍ଯ୍ୟକ୍ରମ କରାଗଲା, ନିୟମ ଗୁଡ଼ିକ ଲାଗୁ କରାଯାଉଛି ବା ନିୟମ କରାଯାଇଛି, ତାକୁ ନେଇକରି ତ କିଭଳି ଭାବରେ ଆକୁ ଲାଗୁ କରାଯିବ ଏବଂ କ'ଣ ଆପଣଙ୍କର ମତ ରହିବ? ଆକୁ କିଭଳି କାର୍ଯ୍ୟକାରୀ କରାଯିବାର କେତେ ଆବଶ୍ୟକତା ରହିଛି ଏବଂ ଆକୁ କଡ଼ାକଡ଼ି କରାଯିବାର କେତେ ଆବଶ୍ୟକତା ରହିଛି?
ଯେକୌଣସି ଲୋକ ଚାହେଁ ସେ ଶୃଙ୍ଖଳାରେ ଚଳିବା ପାଇଁ। ପ୍ରତ୍ୟେକ ଅନୁଷ୍ଠାନର ଗୋଟେ ନୀତି ନିୟମ ଅଛି ଏବଂ ସେ ନୀତି ନିୟମ ଏମିତି କଠୋର ନ ହେଇକରି ତାହା ନମନୀୟ ହେବା ଉଚିତ ଏବଂ ଯେଉଁ କଠୋର ଯଦି କିଛି ହେଇଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନମନୀୟ ବି ହେଇପାରିବ ଏମିତି। ଏବଂ ନିୟମରେ ଶୃଙ୍ଖଳାରେ ଚଳିବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ଗୋଟେ ଅନୁଷ୍ଠାନର କିଛି ନୀତି ନିୟମ ରହିବା ଉଚିତ। ଏବଂ ଏଇ ଯେଉଁ ନୀତି ନିୟମ, ତାକୁ ପୁଣି ସରକାରଙ୍କ ତରଫରୁ ଜିଲ୍ଲାପାଳ ବା ଉପଜିଲ୍ଲାପାଳ ଏହାକୁ ଏକ ନିୟମ କେତେକ ଲେଖିକିରି ସେ ତାକୁ ଘୋଷଣା କରିଛନ୍ତି। କିନ୍ତୁ ପ୍ରଶ୍ନବାଚୀ ହେଉଛି, ଏଇ ନିୟମକୁ କେତେ ଦୂର ରକ୍ଷା କରାଯାଇପାରିବ ଭବିଷ୍ୟତରେ? ବର୍ତ୍ତମାନ ଅନେକ ଦିନ ହେଲା ମନ୍ଦିରରେ ଟ୍ରଷ୍ଟ ବୋର୍ଡ଼, ଅନେକ ବର୍ଷ ହେଲା ମନ୍ଦିରରେ ଟ୍ରଷ୍ଟ ବୋର୍ଡ଼ ନାହିଁ। ଏଣ୍ଡାମେଣ୍ଟ କମିଶନର ଟ୍ରଷ୍ଟ ବୋର୍ଡ଼ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଅନ୍ତି, ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଅନ୍ତି। ମନ୍ଦିର ପାଇଁ ଲିଖିତ ନୀତି ନିୟମ ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନାହିଁ। ସୁତରାଂ ଆମେ ଯଦି ନୀତି ନିୟମ ରକ୍ଷା କରାଯାଇପାରେ, ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର, ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ଯେକୌଣସି ନୀତି ନିୟମ ଲାଗୁ କରାଯାଇପାରିବ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ମନୋଜ, ବିଲକୁଲ ଇଏ ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଜନମଙ୍ଗଳ ରାଷ୍ଟ୍ର ଯେମିତି ଭାବରେ କହୁଛନ୍ତି ବରିଷ୍ଠ ପୁରୋହିତ, କିନ୍ତୁ ସବୁଠୁ ବଡ଼ କଥା ହେଲା ଅନ୍ୟ କିଛି ନୀତି ନିୟମ ବି, ଯେମିତି ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ ବ୍ରତ ଆଉ ଅବିବାହିତ, ବ୍ରତ ହେଇନଥିବା ଏବଂ ଅବିବାହିତ ଯୋଉ ସେବାୟତ ମାନେ ରହିଛନ୍ତି, ୟା ପଛରେ ପ୍ରକୃତରେ କାରଣ କ'ଣ?
ମୋବାଇଲ ମନା ହେଇଛି କିନ୍ତୁ।
କାମ ସାଙ୍ଗରେ ସେ କଥା ସବୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା ଆମେ। ରଞ୍ଜନ ବାବୁ, ଆମେ ଆପଣଙ୍କ ଠାରୁ ମଧ୍ୟ ଶୁଣୁଥିଲୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ସେବାୟତ ମାନେ ସେମାନଙ୍କର ଅବିବାହିତ ପିଲା କିମ୍ବା ବ୍ରତ ହେଇନଥିବେ ଯେଉଁମାନେ, ଏର ନିୟମ କ'ଣ ରହିଛି? ଏଭଳି ନିୟମ
ଏହା ଏକ ପ୍ରାଚୀନ ନିୟମ। ବ୍ରତ ହେଇଥିବା ପିଲା ବା ବାହା ନ ହେଇଥିବା ପିଲା ମନ୍ଦିର ଗର୍ଭଗୃହକୁ ବା ପୂଜାପୂଜିରେ ଅଂଶଗ୍ରହଣ କରନ୍ତି ନାହିଁ। ଏବଂ ଏ ନିୟମରେ ଯଦି କେତେବେଳେ କିଛି ପରିବର୍ତ୍ତନ ଆଣିବାକୁ ଦରକାର ପଡ଼େ ବା ସେବାୟତ ସମୂହ ବା ସେବାୟତ କମିଟି ବା ପ୍ରଶାସନଙ୍କ ପାଖରେ ନିବେଦନ କରାଯିବ ସେ ସମ୍ପର୍କରେ, ସେ ଏହାକୁ ସଂଶୋଧନ କରିବା ପାଇଁ। ଏଥିରେ ଏମିତି କିଛି ଏହା ଏକ ଷ୍ଟାଣ୍ଡିଂ, ଏହା ଏକ ନିୟମ, ପୁରୁଣା ନିୟମ।
ବୈଦିକ। ଆଉ କିଛି ପ୍ରତିକ୍ରିୟା ରମା, ଆମ ସହିତ ଶ୍ରଦ୍ଧାଳୁମାନେ ରହିଛନ୍ତି। ତ ମନ୍ଦିର ଭିତରକୁ ମୋବାଇଲ ମନା ହେଇଛି, ଗର୍ଭଗୃହରେ ଫଟୋ ଉଠେଇ ପାରିବେ ନାହିଁ, ତ ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି, ସ୍ୱାଗତ କରିବେ?
ନାଇଁ, ଆକ୍ଚୁଆଲି ଜଗନ୍ନାଥ ମନ୍ଦିରକୁ ତ ବର୍ତ୍ତମାନ ମୋବାଇଲ ଯାଉନାହିଁ, ତେଣୁ ଏଠି ବି ନ ଯିବା ଦରକାର। ତେଣୁ ଯଦି ନିୟମ ହେଇଛି, କିନ୍ତୁ ତ ଆମେ ଜାଣିନୁ ଭଲ ଭାବେ ଯେ ଏଇଠି ନିୟମ ହେଇଛି ବୋଲି।
ପ୍ରଚାର ପ୍ରସାର କରାଯିବାର ଆବଶ୍ୟକତା ଅଛି।
ହଁ, ପ୍ରଚାର ପ୍ରସାର।
କେମିତି ଆପଣ ଦେଖୁଛନ୍ତି, କିଭଳି ସ୍ୱାଗତ କରିବେ ଏ ଘଟଣାକୁ, ଏ ଯୋଉ ନୂଆ ନିୟମ କରାଯାଇଛି?
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆକ୍ଚୁଆଲି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ମନ୍ଦିର ପ୍ରଶାସନ ତରଫରୁ, କିନ୍ତୁ ସୁଚାରୁ ବ୍ୟବସ୍ଥା ଦରକାର, ଯେମିତି ଆମର ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ହେଲା ପରେ ମୋବାଇଲ ଆଲାଉ ନାହିଁ ହେବନି, ସେଇଟା ଠିକ ପଦକ୍ଷେପ।
ମାନେ ଜାଣିପାରୁନାହାନ୍ତି ବହୁତ ଲୋକ। ମନ୍ଦିର ଭିତରେ ଆମେ ଦେଖୁଛୁ, ଆମେ ତ ବେଢା ବାହାରେ ରହିକିରି ଏ ଦୃଶ୍ୟ ଦେଖାଉଛୁ। ଯେହେତୁ ନିୟମ ଲାଗୁ ହେଇଛି, ଆମେ ମଧ୍ୟ ଏ ନିୟମରେ ବନ୍ଧା, ତେଣୁ ଆମେ ବେଢା ବାହାରେ ରହିକିରି ଦୃଶ୍ୟକୁ ଦେଖାଉଛୁ। ଆମେ ମଧ୍ୟ ପ୍ରଥମେ ଏହାକୁ ପାଳନ କରିବାର ଆବଶ୍ୟକତା ରହିଛି। ତ ଆପଣ କିଭଳି ଦେଖୁଛନ୍ତି, କିଭଳି ଏହାକୁ ପାଳନ କରାଯିବାର ଆବଶ୍ୟକତା ରହିଛି?
ଏଇଠି ଜୋତା ଷ୍ଟାଣ୍ଡ ଆଉ ଗୋଟେ ମୋବାଇଲ ଷ୍ଟାଣ୍ଡ ହେବା ନିହାତି ଜରୁରୀ ହେଉଛି, ଯେଉଁଟାକି ଆମେ ଯଦି ଭିତରକୁ ନେଇକି ଯାଉଛୁ ତ ସେମାନେ ଭିତରକୁ ଆଲାଉ କରୁନାହାନ୍ତି ବି ରହୁଛି। ତ ମୋବାଇଲ ରଖିବୁ କେଉଁଠି, ଜୋତା ରଖିବୁ କେଉଁଠି, ସେଇଟା ତ ଅସୁବିଧା ହେଉଛି ନା। ସେଥିପାଇଁ ଏଇଟା ନିହାତି କରିବା ଦରକାର ହେଉଛି।
କିନ୍ତୁ ଯେଉଁ ପଦକ୍ଷେପ ନିଆଯାଇଛି ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, ଲେକିନ ତା ପାଇଁ ବ୍ୟବସ୍ଥା ବି କରିବାର ଆବଶ୍ୟକ।
ଯାହା ଦେଖୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ସେବାୟତ ମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ତେବେ କିଛି ଗୋଟେ ରହୁଛି ଆ ଭିତରେ ତଫାତ ରହୁଛି, କିଛି ପାର୍ଥକ୍ୟ ରହୁଛି, କିଛି ଗ୍ୟାପ୍ ରହୁଛି ଯେ ମନ୍ଦିର ପ୍ରଶାସନ ଏବଂ ସେବାୟତ ମାନେ ଏମାନଙ୍କ ଭିତରେ ସଠିକ ଭାବରେ ଗୋଟେ ବୈଠକ କରାଯିବାର ଯୋଉ କୁହାଯାଉଛି, କିନ୍ତୁ ଅନେକ ସେବାୟତ ଏହାକୁ ଅସ୍ୱୀକାର କରୁଛନ୍ତି ଯେ ସେମାନଙ୍କୁ ସଠିକ ଭାବରେ ଏ ବାବଦରେ ଅବଗତ କରାଯାଇ ନାହିଁ। ପାଖାପାଖି ଯାହା ସୂଚନା ମିଳୁଛି, ଗତ 2 ମାସ ତଳୁ ଏଇଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ କରାଯାଇଛି ଏବଂ ଯେଉଁ ତହସିଲଦାର ବା ଉପଜିଲ୍ଲାପାଳ ଯେ ମନ୍ଦିର ଦାୟିତ୍ୱରେ ରହିଛନ୍ତି, ସେମାନେ ମଧ୍ୟ ବୈଠକ କରି ଏ ନିୟମକୁ ଲାଗୁ କରିଛନ୍ତି। ତେବେ ସମସ୍ତ ସେବାୟତ ଏ ବାବଦରେ ଅବଗତ ନଥିବାର କହୁଛନ୍ତି।
ନିୟମ ତ ବର୍ତ୍ତମାନ କରାଯାଇଛି, ସ୍ୱାଗତଯୋଗ୍ୟ ନିୟମ ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଜଗତସିଂହପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।